ହେ ଈଶ୍ୱର, ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମର ଯୋଜନା। ଏ ମନୁଷ୍ୟମାନଙ୍କ ପାଇଁ ତୁମେ ସୁନ୍ଦର ପରିବେଶ ସୃଷ୍ଟି କଲ, ତରୁ ତୃଣ ବୃକ୍ଷଲତା ସବୁ ଉତ୍ପନ୍ନ କଲ ପ୍ରଭୁ। ଜୀବଜଗତ ବଞ୍ଚିବା ପାଇଁ ସେମାନଙ୍କ ପାଇଁ ଏଇ ବୃକ୍ଷମାନଙ୍କ ଦେହରୁ ଫଳ ଉତ୍ପନ୍ନ କଲ, ଏ ମନୁଷ୍ୟମାନେ ବଞ୍ଚିବା ପାଇଁ। ସେଥିପାଇଁ ଆଦି ପୁସ୍ତକର 1:12 ଲେଖାଯାଏ, ତୁମେ ସ୍ୱ ସ୍ୱ ଜାତି ଫଳବୃକ୍ଷ ଉତ୍ପନ୍ନ କରିଛ ସେ ଏଦନ ଉଦ୍ୟାନ ପାଇଁ, ଏ ମନୁଷ୍ୟମାନଙ୍କ ପାଇଁ। କେତେ ସୁନ୍ଦର ଛାଇ ଆଜି ଏ ଗଛ ଦଉଛି। ଏହିପରି କୋଟି କୋଟି ଗଛ ଏ ମନୁଷ୍ୟମାନଙ୍କର ମଙ୍ଗଳାର୍ଥେ ସୁନ୍ଦର ସୁନ୍ଦର ଛାଇ ଦେଉଛନ୍ତି, ସୁନ୍ଦର ସୁନ୍ଦର ଫଳ ଦେଉଛନ୍ତି। କିନ୍ତୁ ମନୁଷ୍ୟ କ'ଣ କରୁଛି? କିଛି କରୁନି। ବରଂ ଈଶ୍ୱରଙ୍କର ଯୋଜନା, ସେଇ ପ୍ରଭୁଙ୍କର ଯୋଜନା, ସେଇ ପରମେଶ୍ୱରଙ୍କର ଯୋଜନା, ଯେଉଁ ବୃକ୍ଷ ନିରୂପଣ କରିଛନ୍ତି ଏ ମନୁଷ୍ୟମାନଙ୍କର ମଙ୍ଗଳାର୍ଥେ, କିନ୍ତୁ ତାକୁ ଆଜି କାଟି ସଫା କରିଦେଉଛନ୍ତି। ଗମନାଗମନ ପାଇଁ ହଉ, ମନ୍ଦିର ମସଜିଦ ପାଇଁ ହଉ, ଏବଂ ନିଜର ଆସବାବପତ୍ର ପାଇଁ, ନିଜର ଘରର ସାଜସଜା ପାଇଁ ବଡ଼ ବଡ଼ ବୃକ୍ଷ ତାକୁ କାଟିକି ଧୂଳିସାତ କରିଦେଉଛନ୍ତି। ଧନ୍ୟରେ ମଣିଷ। ମୋର ପ୍ରିୟମାନେ, ଥରେ ଆପଣମାନେ ଚିନ୍ତା କରିଛନ୍ତି? ଆପଣମାନେ ପୃଥିବୀ ଭିତରେ ଯେତେବେଳେ ଅଛନ୍ତି, ଜଳ କର ଦେଉଛନ୍ତି, ପଥ କର ଦେଉଛନ୍ତି, ବିଦ୍ୟୁତ କର ଦେଉଛନ୍ତି, ତା ସହିତ ଆସବାବପତ୍ର ଯାହା କିଛି କିଣୁଛନ୍ତି ସବୁ ପ୍ରତି କର ଦେଉଛନ୍ତି। ଏ ବୃକ୍ଷର କର କେବେ ହେଲେ ଦେଇଛନ୍ତି ଆପଣ? ଏ ବୃକ୍ଷ ଆପଣମାନଙ୍କୁ ଅମ୍ଳଜାନ ଦେଉଛି। ଏ ବୃକ୍ଷ ଆପଣମାନଙ୍କୁ ଅମ୍ଳଜାନ ଦେଉଛି, ଯେଉଁ ଅମ୍ଳଜାନରେ ଆପଣମାନେ ନିଶ୍ୱାସ ନେଉଛନ୍ତି, ଆପଣମାନେ ବଞ୍ଚିଛନ୍ତି, ଆପଣମାନଙ୍କ ହୃତ୍ପିଣ୍ଡ ପରିଚାଳିତ ହେଉଛି। କିନ୍ତୁ ୟାର କର କେବେ ଦେଉଛନ୍ତି କି? ଦଉନାହାନ୍ତି। ବରଞ୍ଚ ତାକୁ କାଟି ନଷ୍ଟ କରି ନିଆଁ ମାଡ଼ି ଦେଉଛନ୍ତି। ଆପଣମାନେ ଥରେ ହୃଦୟଙ୍ଗମ କରନ୍ତୁ, କାହା ପାଇଁ ଆମେ ବଞ୍ଚିଛୁ? ଆମର ସରକାର କ'ଣ ତିଆରି କରିଛନ୍ତି? ବୃକ୍ଷ ରୋପଣ କର। ଆପଣମାନେ କାଟିକି ସଫା କରିଦେଉଛନ୍ତି ଆପଣମାନଙ୍କର ସ୍ୱାର୍ଥ ପାଇଁ। କିନ୍ତୁ ଗୋଟିଏ ବୃକ୍ଷ କେତେ ବାୟୁ ଦେଉଛି ଆପଣମାନେ ଜାଣୁଛନ୍ତି? ଆଜି ଆମେ ଏଇ ବୃକ୍ଷର ପବନରେ କେତେ ସୁନ୍ଦର ପରିବେଶ ଭିତରେ ଆମେ ବସିଛେ, ଆଉ ଏ ବୃକ୍ଷର ଫଳ ଆମେ ଭୋଗ କରୁଛେ, ଆଉ ତାରି ଦେହରୁ ଯେଉଁ ଅମ୍ଳଜାନ ସୃଷ୍ଟି ହେଉଛି, ଆମେ ସୁନ୍ଦର ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଉଛେ। ଆଜି ଅମ୍ଳଜାନ କାହିଁକି ଦରକାର ହେଉଛି ଆପଣମାନେ ଜାଣିଛନ୍ତି? ଆପଣମାନେ ସରକାରଙ୍କୁ ସାଥୀ ଦେଇନାହାନ୍ତି ବୋଲି ଆପଣମାନେ ଅମ୍ଳଜାନ ନେଉଛନ୍ତି। ଆପଣମାନେ, ଆପଣମାନଙ୍କର ପୁଅ, ଝିଅ, ନାତି, ନାତୁଣୀ ସମସ୍ତେ ଅମ୍ଳଜାନ ଖୋଜୁଛନ୍ତି। ମୋର ପ୍ରିୟମାନେ, ସେ ଭୁଲ କରନ୍ତୁନି। ଯଦି ଏ ନିରୀହ ଲୋକଟିର ଅନୁରୋଧ ଆପଣମାନେ ରକ୍ଷା କରୁଛନ୍ତି, ତାହେଲେ ପରିବେଶକୁ ସନ୍ତୁଳନ ନ କରି ପରିବେଶ ସୃଷ୍ଟି କରନ୍ତୁ, ସୁନ୍ଦର ପରିବେଶ କରନ୍ତୁ, ବୃକ୍ଷରୋପଣ କରନ୍ତୁ, ସମସ୍ତଙ୍କ ପାଇଁ ଯେଭଳି ମଙ୍ଗଳ ହେବ, ସମସ୍ତେ ସୁନ୍ଦର ପବନ ଟିକେ ନେଇପାରିବେ ଆଉ ବଞ୍ଚିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କର ଏ ଭିଡ଼ିଓ କେମିତି ଲାଗୁଛି ମୁଁ ଜାଣିନି, ତଥାପି ମୁଁ ବାରମ୍ବାର ଆପଣମାନଙ୍କୁ ଅନୁରୋଧ କରୁଛି, ଏହି ସୁନ୍ଦର ପରିବେଶକୁ ନଷ୍ଟ କରନ୍ତୁନି। ଆମ ସରକାରଙ୍କୁ ଆମେ ସାହାଯ୍ୟ କରିବା, ସାଥୀ ଦେବା, ଆମେ ସମର୍ଥନ ଦେବା, ତାଙ୍କର ପ୍ରତ୍ୟେକ ବିଷୟକୁ ଆମେ ଗୁରୁତ୍ୱର ସହିତ ନେବା ଆଉ କାର୍ଯ୍ୟ ବି କରିବା, ବୃକ୍ଷରୋପଣ କରିବା, ଆଉ ସମସ୍ତ ଜୀବ ଜଗତକୁ ଏହି ସନ୍ତୁଳନରୁ ଆମେ ରକ୍ଷା କରିବାକୁ ଚେଷ୍ଟା କରିବା। ମୋର ପ୍ରିୟମାନେ, ଆପଣମାନଙ୍କୁ ମୋର ଏଇ ଶେଷ ଅନୁରୋଧ, ଆପଣମାନେ ସବୁ ସମୟ ବୃକ୍ଷ ଆଉ ଏ ପରିବେଶ ପ୍ରତି ଧ୍ୟାନ ଦିଅନ୍ତୁ।
ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏ ନଦୀର ଜଳରେ କେତେ ବୋତଲ ପଡ଼ିଛି, କେତେ ଛିଣ୍ଡା ଚପଲ ପଡ଼ିଛି, କେତେ ଆବର୍ଜନା ପଡ଼ିଛି। ଇଏ ଆମମାନଙ୍କର ଜୀବନ, ଏହାର ସଂରକ୍ଷଣର ଦାୟିତ୍ୱ ଆମମାନଙ୍କର। ଆଉ ଏହାକୁ ଆମେ ପାନ କରି ଜୀବନ ଧାରଣ କରିବା ଏବଂ ଆମର ସନ୍ତାନ ସନ୍ତତିମାନଙ୍କ ନିମନ୍ତେ ଏହା ସଂରକ୍ଷଣ ହେଇ ରହିବ ଏବଂ ଭବିଷ୍ୟତରେ ଆମମାନଙ୍କର ଚାଷ, ଆମମାନଙ୍କର ବାଡ଼ି ବଗିଚାରେ ଏଇ ଜଳ ହିଁ ବ୍ୟବହାର ହେବ। ସେଥିପାଇଁ ପରମେଶ୍ୱର ପ୍ରଥମେ ଜଳକୁ ସୃଷ୍ଟି କରିଥିଲେ ଆଉ ଜଳ ହିଁ ଜୀବନ ବୋଲି କହିଥିଲେ। ଏ ଜଳ ଯେ ପର୍ଯ୍ୟନ୍ତ ପରିଷ୍କାର ନ ହୋଇଛି, ଏ ଜଳକୁ ଆମେମାନେ ଯେ ପର୍ଯ୍ୟନ୍ତ ଏ ପରିବେଶକୁ ପରିଷ୍କାର ନ କରିଛେ, ସେ ପର୍ଯ୍ୟନ୍ତ ଆମେ ପରିଷ୍କାର ନୁହଁ। ଆମମାନଙ୍କର ସ୍ୱାର୍ଥ ପାଇଁ ଆମେ ସବୁ ପରିବେଶକୁ ନଷ୍ଟ କରି ଚାଲିଛେ। ଆମମାନଙ୍କର ସ୍ୱାର୍ଥ ପାଇଁ ଆମେ ପ୍ରତ୍ୟେକ ଜଳରେ ପ୍ରତ୍ୟେକ କମ୍ପାନୀର ଦୂଷିତ ବିଷୟ ଗୁଡ଼ିକ ଆମେ ସବୁ ତାରି ଭିତରେ ଛାଡ଼ି ଦେଉଛେ। ଏ ମନୁଷ୍ୟମାନେ ଏ ଜଳରେ ସମ୍ପୂର୍ଣ୍ଣ ଭାବରେ ଅଳିଆ ଆବର୍ଜନା, ଡଷ୍ଟବିନ୍ ବି ଅଜାଡ଼ି ଦେଉଛନ୍ତି, ମୁର୍ଦାର ବି ଫିଙ୍ଗି ଦେଉଛନ୍ତି, ପଚା ଖାଦ୍ୟ, ପଚା ପଦାର୍ଥ ସବୁ ଫିଙ୍ଗି ଏ ଜଳକୁ ନଷ୍ଟ କରିଦେଉଛନ୍ତି। ଆମେ ଯଦି ମଣିଷ, ଆମମାନଙ୍କ ମୁଣ୍ଡରେ କିଛି ମଣି ଅଛି, ତାହେଲେ ଆମର ଏ ନିହାତି ଏ ଜଳକୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ପରିବେଶ ଭାବରେ ପରିଚାଳିତ କରିବା ଆମମାନଙ୍କର ନିହାତି ପ୍ରୟୋଜନ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ପରିବେଶ, ଏ ମନୁଷ୍ୟମାନେ କ'ଣ କରିକି ରଖିଛନ୍ତି। ଆମମାନଙ୍କୁ ସଜାଗ ହେବାକୁ ପଡ଼ିବ, ଆମମାନଙ୍କୁ ମନୁଷ୍ୟମାନଙ୍କ ପାଖରେ ଆନ୍ଦୋଳନ ସୃଷ୍ଟି କରିବାକୁ ପଡ଼ିବ। ଏ ଭାଇମାନେ, ଏ ଯେଉଁ ଜଳ ଆମମାନଙ୍କର ଜୀବନ, ତାକୁ ଆମେ କେମିତି ଉତ୍ତମ ଭାବରେ ବ୍ୟବହାର କରିବା ଆଉ ତାର ସଂରକ୍ଷଣ ଦାୟିତ୍ୱ ଆମେ ନେବା। ଆମେ ସବୁ ସମୟରେ ଏଇ ଜଳରେ ସବୁ ଆବର୍ଜନା ଫିଙ୍ଗି ଫିଙ୍ଗି ସମୁଦ୍ରକୁ ଦୂଷିତ କରିସାରିଲେଣି। ଆଉ ଅଳ୍ପ ଦିନ ପରେ ଏ ସମୁଦ୍ର ନଷ୍ଟ ହେଇଯିବ ଆଉ ତାର ଜଳ ଗୁଡ଼ା ସବୁ ବିଷାକ୍ତ ହେଇଯିବ। କିନ୍ତୁ ଆମେମାନେ କ'ଣ କରିବା ସେତେବେଳେ? ଆଜି ଯେକୌଣସି ଜାଗାରେ ହେଲେ ଜଳ ମନ୍ଦେ ମୁଖରେ ଦେବା ପାଇଁ ଘୃଣା ଲାଗୁଛି। ସେତେବେଳେ ଆମ ପୂର୍ବ ପିଢ଼ିମାନେ ଏବଂ ଆମେମାନେ ଯେକୌଣସି ଜାଗା, ପୋଖରୀ, ନଦୀରେ ଆମେ ଯାଇ ଅଞ୍ଜୁଳି ଭର୍ତ୍ତି କରି ଜଳ ପିଇ ଦେଉଥିଲୁ। ଆଜି ଘୃଣା ଲାଗୁଛି। ଆଜି ସେଇ ଜଳ ପିଇଲେ ରୋଗକ୍ରାନ୍ତ ଆମେମାନେ ହେଇଯାଉଛେ। ସେଇ ଜଳରେ ଏତେ ଦୂଷିତ ଜୀବାଣୁ ଭର୍ତ୍ତି ହେଇ ଅଛନ୍ତି। ମୋର ଭାଇ ଭଉଣୀମାନେ, ଏତେ ଶିକ୍ଷିତ ଯୁବକ ଯୁବତୀ, ଏତେ ପାଠପଢ଼ା, ଏତେ ସ୍କୁଲ କଲେଜ ଖୋଲାଯାଇଛି, କିନ୍ତୁ କେହି ହେଲେ ଚିନ୍ତା କରୁନାହାନ୍ତି ଏଇ ଜଳର ସଂରକ୍ଷଣଟା ଆମେ କେମିତି ପରିଚାଳିତ କରିବା, ଏଇ ଜଳକୁ ଆମେ କି ଭାବରେ ସୁନ୍ଦର ଭାବରେ ରଖିବା, ଯାହାକି ଏ ଜଳ ହେଉଛି ଆମମାନଙ୍କର ଜୀବନ। ମୋର ପ୍ରିୟ ଭାଇ ଭଉଣୀମାନେ, ଏ ପରିବେଶ ଭିତରେ ମୁଁ ଦେଖିଛି ବହୁତ ପକ୍ଷୀ ଥିଲେ, ବହୁତ ପକ୍ଷୀ ଏମାନଙ୍କୁ ଆସନ୍ତି। କେତେ ସୁନ୍ଦର ପରିବେଶ ଥିଲା, ସେମାନଙ୍କର କଳରବରେ ଆତ୍ମା ତୃପ୍ତ ହୋଇଯାଉଥିଲା। ଆଜି ଗୋଟିଏ ହେଲେ ପକ୍ଷୀ ନାହିଁ। ଯେଉଁମାନେ ଅଛନ୍ତି ଏ କାଁ ଭାଁ ହେଇକି ଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଏ ପକ୍ଷୀମାନେ କାହିଁକି ନାହାନ୍ତି? ଆମରିମାନଙ୍କ ପାଇଁ। ଆମରି ଭାଇ ଭଉଣୀମାନେ ତାଙ୍କୁ କ'ଣ କଲେ? ଶିକାର କଲେ। ଆଉ ଆମରି ମାନଙ୍କ ପାଇଁ ଅନେକ ଅର୍ଥ ଉପାର୍ଜନ କରିବା ପାଇଁ ମୋବାଇଲ ଫୋନ ହେଇଗଲା, କୋଟି କୋଟି ଟାୱାର ହେଇଗଲା, ରେଡ଼ିଏସନ୍ ଭାଇରସରେ ଅନେକ ଅନେକ ପକ୍ଷୀ ମରିଗଲେ ଆଉ ଏବେ ବି ମଧ୍ୟ ମରୁଛନ୍ତି। ଉଡ଼ି ଉଡ଼ି ଯାଉଥିବା ସମୟରେ ପଡ଼ିଯାଉଛନ୍ତି। ସେମାନଙ୍କ ପାଇଁ ଥରେ ଆମମାନେ ଚିନ୍ତା କରୁଛେ, ଏ ପକ୍ଷୀମାନେ ଆମମାନଙ୍କର କେତେ ଉପକାରୀ? ପ୍ରତ୍ୟେକ ମନ୍ଦ ଦୂଷିତ ପଦାର୍ଥ ଗୁଡ଼ାକୁ ସେମାନେ ଖାଇଯାଆନ୍ତି ଆଉ ଏ ପରିବେଶକୁ ସେ ପରିଷ୍କାର ରଖନ୍ତି। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ଶଙ୍ଖଚିଲ, ଭଦ ଭଦଳିଆ, ଘର ଚଟିଆ ଏବଂ ଆହୁରି ଅନେକ ଅନେକ ପକ୍ଷୀ ଆଉ ତ ଶାଗୁଣା ଦେଖା ବି ଯାଉନାହାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଯଦି ସତର୍କ ନ ହେବେ, ଆପଣମାନେ ଯଦି ସଜାଗ ନ ହେବେ, ସରକାରଙ୍କ ସହିତ ଆପଣ ସମ୍ପର୍କ ନ ରଖିବେ ଆଉ ତାଙ୍କର ଆଦେଶକୁ ପାଳନ ନ କରିବେ, ଭାଇ ଭଉଣୀମାନେ, ଆଉ ଅଳ୍ପ ଦିନ ପରେ ଆମମାନଙ୍କର ପ୍ରାଣ ପଳେଇବ। ଆପଣମାନେ ଦେଖୁଛନ୍ତି ଏ ପକ୍ଷୀମାନଙ୍କୁ, ଏମାନେ କେତେ ସୁନ୍ଦର ଭାବରେ ଏ ପରିବେଶକୁ ସୂକ୍ଷ୍ମ ରଖିବା ପାଇଁ ଆଉ ଆବର୍ଜନା ଗୁଡ଼ାକ ସବୁ ଖାଇ ଦେଉଛନ୍ତି। କିନ୍ତୁ ଏ ମନୁଷ୍ୟ, ମୁଁ ଆପଣଙ୍କୁ କହିଥିଲି, ଏ ମନୁଷ୍ୟ ତାକୁ ଶିକାର କରି ନଷ୍ଟ ଭ୍ରଷ୍ଟ କରିଦେଉଛି, ତାର ସମାଜକୁ ଧ୍ୱଂସ କରିଦେଉଛି ଆଉ ନିଜର ସ୍ୱାର୍ଥ ପାଇଁ ଗ୍ରାମେ ଗ୍ରାମେ ଟାୱାର କରି ରେଡ଼ିଏସନକୁ ସମ୍ପୂର୍ଣ୍ଣ ଭାବରେ ପୃଥିବୀରେ ନିକ୍ଷିପ୍ତ କରିଦେଇଛି, ଯାହାଦ୍ୱାରା କି ଆଜି ପକ୍ଷୀମାନଙ୍କର ମଡ଼ ପଡ଼ୁଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ଏ ପରିବେଶ, ବୃକ୍ଷ ଲତା ସବୁ ଆମେ କାଟି ପଦା ସଫା କରି ଖାଲି କୋଠା, ବିଲ୍ଡିଂ, ରୋଡ଼ ଆଉ ନିଜର ସୌଖ୍ୟ ପାଇଁ ସବୁକିଛି ଆମେ ଧ୍ୱଂସ କରିଦେଉଛେ। ସଜାଗ ହୁଅନ୍ତୁ, ଚାଲିଯିବା ଆମେ ଜାଣିନେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ ମହାମାରୀ ଦୁର୍ବିପାକ ସବୁ ଆସୁଛି। ଆପଣମାନେ ସତର୍କ ହୁଅନ୍ତୁ, ନଚେତ ଆମେ ନଥିବା ଏବଂ ଆମର ବଂଶଜମାନେ କେହି ନଥିବେ। ଆପଣମାନେ ଯଦି ଏବେଠାରୁ ସତର୍କ ନ ହେବେ, ଏବେଠାରୁ ପରିବେଶକୁ ସୁରକ୍ଷା ନ କରିବେ, ଏବେଠାରୁ ଯଦି ଜଳର ସଂରକ୍ଷଣତା ନ ରଖିବେ, ଏବେଠାରୁ ବୃକ୍ଷଲତାର ଯଦି ଆପଣମାନେ ଦାୟିତ୍ୱ ନ ନେବେ, ଏବେଠାରୁ ଯଦି ଗୃହପାଳିତ ପଶୁମାନଙ୍କର ଦାୟିତ୍ୱ ନ ନେବେ, ତାକୁ ପ୍ରକୃତ ଭାବରେ ନ ଚିହ୍ନିବେ ଏବଂ ପଶୁ ଏବଂ ଆକାଶର ପକ୍ଷୀ ଗୁଡ଼ିକ ସେମାନଙ୍କ ପାଇଁ ଯତ୍ନବାନ ନ ହେବେ, ଭବିଷ୍ୟତରେ ଆମମାନଙ୍କର ପରିବେଶ ସମ୍ପୂର୍ଣ୍ଣ ଭାବରେ କ୍ଷୟ ପାଇବ ଆଉ ଆମେ ଆଉ ଆମର ପରପିଢ଼ି ସନ୍ତାନମାନଙ୍କ ନିମନ୍ତେ ଆମେ ରୋଗ, ଶୋକ, ଦୁଃଖ ଆଉ ମୃତ୍ୟୁ ଆମେ ନେଇ ଆସିବା। ଧନ୍ୟବାଦ ଦେବି, ଆପଣମାନେ ଶୁଣୁଛନ୍ତି ସତ, କିନ୍ତୁ ଆପଣମାନେ ସଜାଗ ହେବା ପାଇଁ ମୋର ବିନମ୍ର ନିବେଦନ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଦେଖୁଥିବେ ଏ ସୁନ୍ଦର ପରିବେଶ, କେତେ ସୁନ୍ଦର ଲାଗୁଛି ଏ ପରିବେଶ। ତା ସାଙ୍ଗରେ ଗାଈ ଚରୁଛନ୍ତି। ଏ ହେଉଛନ୍ତି ଆମ ଗୃହପାଳିତ ପଶୁ, ଯାହାକୁ ଆମ ଭାରତରେ ଗୋମାତା ବୋଲି କୁହାଯାଏ। କିନ୍ତୁ ଦେଖନ୍ତୁ ତା ପ୍ରତି କେତେ ସ୍ନେହ ଆଦର। ଗୋ ମାତା ସମ୍ମାନ ସହକାରେ ମୁଖରେ ଆମେ ଗୋ ମାତା କହୁଛେ, କିନ୍ତୁ ତାକୁ ଛାଡ଼ି ଦେଇଛେ। ତା ମନ ଇଚ୍ଛା ସେ ଚରିବ, ବୁଲିବ, ଖାଇବ, ପିଇବ। ଆଉ ଯେତେବେଳେ ଆମ ଘରକୁ ଆସିବ, ତାକୁ ବାନ୍ଧିକି ଆମେ ରଖିଦଉ। କେତେ ଶାସନ ଆମେ ତାଙ୍କୁ କରୁ। ମୋର ପ୍ରିୟମାନେ, ଆପଣମାନେ ଦେଖନ୍ତୁ, ଆଦି ପୁସ୍ତକ 1:24ରେ ଲେଖାଯାଇଛି, ଗ୍ରାମ୍ୟ ପଶୁ ପରମେଶ୍ୱର ସୃଷ୍ଟି କଲେ ମଣିଷମାନଙ୍କ ପାଇଁ। ସେମାନେ ଗୃହପାଳିତ ପଶୁ ଭାବରେ ତାକୁ ପୋଷିବେ ଏବଂ ତାଠାରୁ ଉପକାର ପାଇବେ। ଏ ଗାଈଠୁ ଆମେ କ'ଣ ଉପକାର ନ ପାଉଛେ? ତାର ଖୋରା ଠାରୁ ତାର ଶିଙ୍ଗ ପର୍ଯ୍ୟନ୍ତ, ତା ଚମଡ଼ା ଠାରୁ ମଳ ପର୍ଯ୍ୟନ୍ତ କୌଣସି ବିଷୟ ସେ ଅପକାର ନୁହଁ, ଆମର ସବୁଠୁ ଉପକାରୀ ଗାଈ। ତେଣୁ ଏ ଭାରତର ଧାର୍ମିକ ମତରେ ତାକୁ ଗୋ ମାତା କୁହାଯାଇଛି।
କିନ୍ତୁ ତାକୁ ମାତାର ସମ୍ମାନ ଆମେ କେହି ଦେଉନେ। ସେ କୋଉଠି ଖାଇଲା, କୋଉଠି ପିଇଲା, କୋଉଠି ବୁଲିଲା, ତାକୁ ଆମେ ସମ୍ମାନ କିଛି ଦଉନେ। ପରିଶେଷରେ ତାକୁ ବାନ୍ଧିକି ରଖୁଛେ। ସେଇଠି ମଳତ୍ୟାଗ କରିବ, ସେଇଠି ମୂତ୍ରତ୍ୟାଗ କରିବ, ଆଉ ସେଇ ଜାଗାରେ ଆମେ ତାକୁ ଖାଇବାକୁ ଦଉ। ଯଦି ଟିକିଏ ଭୁଲ କଲା, ବାନ୍ଧିକି ଆମେ ତାକୁ ପିଟୁ। ମୋର ପ୍ରିୟମାନେ, ଗୋ ମାତା କହିବାକୁ ମୋତେ ଟିକେ ଦୁଃଖ ଲାଗେ ଏବଂ ତା ପାଇଁ ଅନେକ ଅନେକ ଦରଦ ଭାଷା, ସେଟା ମୋତେ ଭାରି କଷ୍ଟ ଲାଗେ। ଆମ ଭାରତୀୟ ସମ୍ବିଧାନ ମୁତାବକ ଏ ଗୋମାତା ଆମମାନଙ୍କର ପୂଜ୍ୟ, କିନ୍ତୁ ଏ ମନୁଷ୍ୟ ସମାଜ ଈଶ୍ୱରଙ୍କ ସୃଷ୍ଟି ଭିତରେ ପ୍ରଭୁ ଆଦି ପୁସ୍ତକ 1:24ରେ ଯେଉଁ ନିର୍ମାଣ କରିଥିଲେ ବା ଯେଉଁ ନିଷ୍ପତ୍ତି କରି ଆଉ ମନୁଷ୍ୟମାନଙ୍କ ପାଇଁ ପ୍ରଦାନ କରିଥିଲେ, ଆଜି ମନୁଷ୍ୟ ତାକୁ ପ୍ରଦାନ ପରିତ୍ୟାଗ କରି ବନ୍ୟ ପଶୁକୁ ଘରେ ସମ୍ମାନ ସହକାରେ ପାଳୁଛି, ପୋଷୁଛି। ଗାଈ ଠାରୁ ଆମେ ଅନେକ ଲାଭ ପାଉ, ତାର କ୍ଷୀର ପାଉ, ସ୍ୱାଦଯୁକ୍ତ ପାଇଁ ଆମେ ତାର କ୍ଷୀରକୁ ପନିର କରି ଖାଉ, ଦହି କରି ଖାଉ, ତାଠାରୁ ଲହୁଣୀ କରିଥାଉ ଏବଂ ତାଠାରୁ ଘିଅ ବାହାର କରି ମନ୍ଦିରରେ ପୂଜା ଏବଂ ଆମେମାନେ ନିଜେ ଖାଇ ସୁସ୍ଥ ସବଳ ହେଇଥାଉ। କେତେ ଉପକାରୀ! ତାର ମଳକୁ ଆମେ ଜମି ବାଡ଼ିରେ ଖତରେ ବ୍ୟବହାର କରିଥାଉ। ତାର ଚର୍ମକୁ ଆମେ ଆମମାନଙ୍କର ଆଉ ମେସିନାରୀ ଏବଂ ବାଦ୍ୟଯନ୍ତ୍ରରେ ବି ମଧ୍ୟ ବ୍ୟବହାର କରିଥାଉ। ତାର ଶିଙ୍ଗକୁ ଶିରିଷ ଅଠାରେ, ତାର ଖୋରାକୁ ଶିରିଷ ଅଠାରେ ବି ମଧ୍ୟ ଆମେ ବ୍ୟବହାର କରିଥାଉ। ତାର ହାଡ଼କୁ ମଧ୍ୟ ନେଇ ଆମେମାନେ ପିଡ଼ିଆ ତିଆରି କରିଥାଉ। ମୋର ପ୍ରିୟମାନେ, କେତେ ଉପକାରୀ ଜୀବ! ତାକୁ ବାନ୍ଧିକି ଶାସନ କରାଯାଉଛି, ତାର ବେକରେ ଜୁଆଳି ରଖି ତାକୁ ପଛରୁ ମାଡ଼ ଦେଇ ଦେଇ ଶେଷରେ ତାହାରି କାନ୍ଧରେ ଆମେ ଫସଲ ଉତ୍ପାଦନ କରି ପୋଷି ହେଉ, କିନ୍ତୁ ତାକୁ ସମ୍ମାନ ଦେଉ ନାହୁଁ। ମୁଖରେ ସମ୍ମାନ ଦେଇଛୁ ଗୋ ମାତା, କିନ୍ତୁ ଘରେ ତାକୁ ସମ୍ମାନ ଦେଇନଥାଉ। ଗୁହାଳ ଘରେ ଯେଉଁଠାରେ ମଳତ୍ୟାଗ କରିବ, ଯେଉଁଠାରେ ମୂତ୍ରତ୍ୟାଗ କରିବ, ସେଇଠାରେ ବାନ୍ଧିକି ତାକୁ ଦିନ ରାତି 24 ଘଣ୍ଟା ଆମେ ପକେଇକି ରଖିଥାଉ। ଏହି ଆମର ସମ୍ମାନ। କିନ୍ତୁ ବନ୍ୟ ପଶୁ କୁକୁର ବିଲେଇକି ଆମ ବେଡରେ ଆମେ ଶୁଆଇଥାଉ, ତା ପାଇଁ କ୍ଷୀର ରଖିଦେଇଥାଉ, ତା ପାଇଁ ମଟନ ରଖିଦେଇଥାଉ, ତା ପାଇଁ ସେବା କରିବା ପାଇଁ ସାବୁନ, ତା ପାଇଁ ଆଉ ଅତି ସୁନ୍ଦର ଖଟଟିଏ ତିଆରି କରିଦେଇଥାଉ ଏବଂ ଯଦି ତାର ଶରୀର ଅସୁସ୍ଥ ହେଲା, ପ୍ରାଇଭେଟ ମେଡିକାଲରେ ତାକୁ ଦେଖାଉ। ମୋର ପ୍ରିୟମାନେ, ଏହା ମାତା କହିବା ପୂର୍ବରୁ ଥରେ ଆପଣମାନେ ସେ ମାତାକୁ ମାତାର ସମ୍ମାନ ଦିଅନ୍ତୁ। ଦେଖିବେ, ଏ ଦେଶରେ ସମସ୍ତେ ଆପଣଙ୍କୁ ପ୍ରେମ କରିବେ। ଆପଣଙ୍କୁ ଏ ଗୋମାତା ପ୍ରେମ କରିବ। ଆହୁରି ସୁନ୍ଦର ଭାବରେ ଆମ ପରିବେଶ ସୁନ୍ଦର ହେଇଯିବ। ମୁଖରେ ଆମେ ଯାହା କହୁଛେ, ତାହା ଆମେ କାର୍ଯ୍ୟରେ ପରିଣତ କରୁନାହିଁ। ଗୋମାତାକୁ ଆମେ ସମ୍ମାନ ଦେବା, ଆଉ ସେ କୁକୁର ବିଲେଇ ଆମମାନଙ୍କୁ କିଛି ଦବ ନାହିଁ, କେବେ ହେଲେ ଦବ ନାହିଁ। ସେ ଆମଠୁ ଖାଇବ, ପିଇବ, ପରିଶେଷରେ ବି ମଧ୍ୟ ଯଦି ତାକୁ ଆଘାତ ଲାଗିଲା, ସେ ଚୋବେଇ ଦେବ। ପ୍ରିୟମାନେ, ତା ପାଇଁ ବି ମଧ୍ୟ ଆପଣ ଇଞ୍ଜେକ୍ସନ ନେବାକୁ ପଡ଼ିବ ଏବଂ ତାହା ନାଭିରେ ନେବାକୁ ପଡ଼େ। ଆଜିକାଲି ନାଭିରେ ନେଉନାହାନ୍ତି, କିନ୍ତୁ ନାଭିରେ ନେବାକୁ ପଡ଼ୁଥିଲା। ଆପଣମାନେ ସତ୍ୟକୁ ଚିହ୍ନନ୍ତୁ, ଧର୍ମକୁ ଚିହ୍ନନ୍ତୁ ଆଉ ନ୍ୟାୟ ବିଚାର କରନ୍ତୁ। ଆନନ୍ଦ ପାଇଁ ଯେ ଆମେ ବନ୍ୟ ପଶୁକୁ ଆଣି ଆମ ଘରେ ପୋଷି ଯେ ଆମର ଉପକାରୀ ଗୋରୁ ତାକୁ ବେସମ୍ମାନ କରୁଛେ, ଏହା କ'ଣ ଦୁଃଖର ବିଷୟ ନୁହଁ କି? ମୋର ପ୍ରିୟମାନେ, ଆପଣମାନେ ହୁଏତ ମୋତେ ଦୁଃଖ କରୁଥିବେ, ମୋତେ କିଛି ଭାବୁଥିବେ ଯେ ଇଏ କ'ଣ ବିଷୟରେ କହୁଛି। ଆପଣମାନେ ହୃଦବୋଧ କରନ୍ତୁ, ଆପଣମାନେ କାହାରିକୁ ପଚାରନ୍ତୁ, କାହାରିକୁ ଯାଇ ବୁଝନ୍ତୁ ଯେ ମୁଁ ଠିକ୍ କହୁଛି ନା ଭୁଲ କହୁଛି। ଏ ପରିବେଶକୁ ଆପଣମାନେ ନଷ୍ଟ କରିଛନ୍ତି, ମୁଁ ନଷ୍ଟ କରିଛି, ଆମେ ଏ ମଣିଷ ସମାଜ ନଷ୍ଟ କରିଛୁ ଆଜି, ଯାହାଦ୍ୱାରା କି ଆମେ ଉତ୍ତମ ଭାବରେ ଖାଇବା ଆମର ସୂକ୍ଷ୍ମ ହେଉନାହିଁ। ଯାହା ସବୁ ଖାଉଛୁ, ତାହା ବି ମଧ୍ୟ ଭେଜାଲ। ଉତ୍ତମ ଖାଦ୍ୟରେ ଆମେ କେବେ ହେଲେ ସନ୍ତୁଷ୍ଟ ହେଇପାରୁନାହୁଁ। ଆମ ପୂର୍ବ ପିଢ଼ିମାନେ କହନ୍ତି, ସୁନ୍ଦର ଖାଦ୍ୟ ଆମେ ଖାଉଥିଲୁ ଆଉ ତାହାର ମିଠା, ତାର ସ୍ୱାଦ, ତାର ବାସ୍ନା ଆଜିକାଲି କିଛି ନାହିଁ। ମୋର ପ୍ରିୟମାନେ, ଆପଣମାନେ ଥରେ ଚିନ୍ତା କରନ୍ତୁ। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି, ସରକାରଙ୍କ ନିୟମକୁ ପାଳନ କରନ୍ତୁ। ଗ୍ରୁପ ବାନ୍ଧି ମିଥ୍ୟା ରାଜନୀତି କରି ସରକାରଙ୍କ ଉପରେ ଚାପ ସୃଷ୍ଟି କରନ୍ତୁ ନାହିଁ। ସତ୍ୟର ସନ୍ଧାନ କରନ୍ତୁ। ଯାହା ଆପଣମାନେ କରୁଛନ୍ତି, ନିଜ ପାଇଁ ସ୍ୱାର୍ଥ ପାଇଁ କରନ୍ତୁ ନାହିଁ, ସମୂହ ଜଗତର ସ୍ୱାର୍ଥ ପାଇଁ କରନ୍ତୁ। ସରକାରଙ୍କୁ ସାଥି ଦିଅନ୍ତୁ। ଦେଖିବେ, ଆମ ଦେଶ ଆନନ୍ଦମୟ ଦେଶ ହେଇଯିବ, ଆମ ଦେଶ ସୁନ୍ଦର ପରିବେଶରେ ପରିପୂର୍ଣ୍ଣ ହେଇଯିବ। ଆମେ ଯେତେବେଳେ ସରକାରଙ୍କ ନିୟମକୁ ପାଳନ କରିବା, ସରକାର ଯେଉଁ ଆଇନ କରିଛନ୍ତି ତାକୁ ଯଦି ସୁନ୍ଦର ଭାବରେ ଆମେ ବ୍ୟବହାର କରିବା, ତାହେଲେ ନିଶ୍ଚୟ ଆମେ ସମସ୍ତଙ୍କ ସହିତ ଆନନ୍ଦରେ ରହିବା। ଆଜି ପାଇଁ ଏତିକି, ନମସ୍କାର।